ଗୋଟେ କଥା ତ ମୁଁ ବୁଝିଗଲି, ସରସ୍ୱତୀ ମାଙ୍କ କଥା ପଡ଼ିଲେ ଏବେ ବି ଭବାନୀ ଦେବୀଙ୍କ ମୁଣ୍ଡ ଟେନସନ୍ ହେଇଯାଉଛି। ହେଲେ ବାପାଙ୍କ ମନରେ ମୋତେ ସରସ୍ୱତୀ ମାଙ୍କ ପାଇଁ ପୁଣି ଥରେ ଦରଦ ଆଣିବାକୁ ପଡିବ।
ଆରେ ବାହ, ଆଜି ପୁରା ପରିବାର ଆମେ ଏକାଠି ବସିଛେ, ବହୁତ ଖୁସି ଲାଗୁଛି।
ହେଲେ ମତେ ଏ ପରିବାର ଏବେ ବି ଅଧା ଲାଗୁଛି।
କାହିଁକି?
ସରସ୍ୱତୀ। କାଲି ସଂକ୍ରାନ୍ତି ନା, ଆଉ ସଂକ୍ରାନ୍ତିରେ ତ ଆମେ ସରସ୍ୱତୀ ମାଙ୍କୁ ପୂଜା କରୁ, ତେଣୁ କାଲି ବି ଆମେ ସରସ୍ୱତୀ ମାଙ୍କର ପୂଜା ପାଇଁ ଆୟୋଜନ କରିବା।
ସେ କଥା ତୁ ତୋ ବାପାଙ୍କୁ ପଚାର, କାହିଁକି ନା ଏହାର ଉତ୍ତର ସେ ଭଲରେ ଦେଇପାରିବେ। ନୋ? Excuse me.
ବାପା, ଆପଣ କ'ଣ କହୁଛନ୍ତି? କାଲି ଆମେ ପୂଜା କରିବା ତ?
ଦେଖେ ମା, ପୂଜା କରିବା ପାଇଁ ମୁଁ ମନା କରୁନି। ତୁ ଯାହା ବି କରିବୁ ତୋ ରୁମ୍ ଭିତରେ ହିଁ କରିପାରିବୁ, କାହିଁକିନା ତୁ ଜାଣିଛୁ ଏ ଘର କଥା ଭଲ ଭାବରେ। ଭବାନୀ ଯାହା ଚାହାନ୍ତି ଏ ଘର ଭିତରେ ସେୟା ହିଁ ହୁଏ। ଇଏ, ମୋର ଖାଇବା ସରିଗଲା, ମୁଁ ଆସୁଛି।
ଗୋଟେ କଥା ତ ମୁଁ ବୁଝିଗଲି, ସରସ୍ୱତୀ ମାଙ୍କ କଥା ପଡ଼ିଲେ ଏବେ ବି ଭବାନୀ ଦେବୀଙ୍କ ମୁଣ୍ଡ ଟେନସନ୍ ହେଇଯାଉଛି। ହେଲେ ବାପାଙ୍କ ମନରେ ମୋତେ ସରସ୍ୱତୀ ମାଙ୍କ ପାଇଁ ପୁଣି ଥରେ ଦରଦ ଆଣିବାକୁ ପଡିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।